ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନବରଙ୍ଗପୁର ଜିଲ୍ଲାରୁ ହଟିଲା ନାଇଟ୍ କର୍ଫ୍ୟୁ। ଜିଲ୍ଲାରେ ଦୈନିକ କରୋନା ସଂକ୍ରମଣ ହାର ପୂର୍ବ ଅପେକ୍ଷା କମିବାରେ ଲାଗିଛି। ଜିଲ୍ଲାରେ କରୋନା ମିଟର ତଳମୁହାଁ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ହୋଲି ପାଇଁ ପ୍ରଥମାର୍ଦ୍ଧରେ ବନ୍ଦ ରହିବ ମୋ ବସ୍ ସେବା। ଏହାପରେ ଅପରାହ୍ନ 3ଟାରୁ ପୁଣି ଥରେ ମୋ ବସ୍ ସେବା ଆରମ୍ଭ ହେବ। ହୋଲି ପାଇଁ ମାଷ୍ଟର କ୍ୟାଣ୍ଟିନରେ ଥିବା ପାସ୍ କାଉଣ୍ଟର ମଧ୍ୟ ବନ୍ଦ ରହିବ। ଏନେଇ ସିଆର୍ୟୁଟି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଆସନ୍ତା ଏପ୍ରିଲ 4 ତାରିଖ ଠାରୁ ପ୍ରତି ରବିବାର ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଝୁମ୍ପୁଡ଼ିବାସୀଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ଘର ଯୋଗାଇ ଦିଆଯିବ। ଏନେଇ 2021-22 ବଜେଟରେ 5328 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ସୂଚନା ମିଳିଛି। ଇତିମଧ୍ୟରେ ସୁଲତାନାପୁର ନିକଟରେ 1060 ଘର ନିର୍ମାଣ ଶେଷ ହୋଇଥିବା ଏବଂ ବଣ୍ଟନ କରାଯିବାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଓ କମିଶନରେଟ୍ ପୋଲିସ ମିଳିତ ଭାବେ ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ଭିକ୍ଷାବୃତ୍ତି କରୁଥିବା ବଞ୍ଜାରାଙ୍କୁ ଏ ସମ୍ପର୍କରେ ବୁଝାଇଛି। ଅନ୍ୟ ରାଜ୍ୟର 300ରୁ ଅଧିକ ବଞ୍ଜାରା ଯାହାକି ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ସ୍ଥାନଗୁଡ଼ିକରେ ମଧ୍ୟ ଯାହାକି ଆଡ଼ା ଜମାଇଛନ୍ତି। ଏପରିକି ଛୋଟ ଛୋଟ ପିଲାମାନଙ୍କୁ ଧରି ମଧ୍ୟ ଯାହାକି ଟ୍ରାଫିକ୍ ପୋଷ୍ଟ ସମେତ ବିଭିନ୍ନ ଜନଗହଳି ସ୍ଥାନରେ ମଧ୍ୟ ଭିକ୍ଷାବୃତ୍ତି କରି ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଏବେ ହଟିବାକୁ ଯାଉଛନ୍ତି ଭୁବନେଶ୍ୱର। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ହୋଲି ଖେଳ ନେଇ କଡ଼ାକଡ଼ି କଟକଣା ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ବାହାରେ ନ ଖେଳି ହୋଲି ନିଜ ପରିବାର ସହିତ ହୋଲି ଖେଳିବା ପାଇଁ କହିଛନ୍ତି। ବିଏମ୍ସିର ସମସ୍ତ ଯାହାକି କୋଭିଡ଼ କଟକଣା ମାନିବାକୁ ମଧ୍ୟ ଭୁବନେଶ୍ୱରବାସୀଙ୍କୁ ସେ ଅନୁରୋଧ କରିଛନ୍ତି। ହୋଲି ପାଇଁ ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଡିସିପି କହିଛନ୍ତି। ବିଭିନ୍ନ ଛକ ଯାହାକି ଗାଧୁଆ ତୁଟିରେ ମଧ୍ୟ ପୋଲିସ ନଜର ରଖିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର 4 ଜଣ ଦକ୍ଷିଣ ଆଫ୍ରିକା କରୋନା ଷ୍ଟୋନ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଆଗ୍ରା ବାସିନ୍ଦା, ଅନ୍ୟ ଜଣେ ମଥୁରା ବାସିନ୍ଦା ବୋଲି ଜଣାପଡ଼ିଛି। ଆକ୍ରାନ୍ତ 4 ଜଣଙ୍କ ମଧ୍ୟରୁ ଜଣେ ମହିଳା ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିବା ବେଳେ ଅନ୍ୟ 3 ଜଣ କୌଣସି ବିଦେଶ ଯାତ୍ରା ଇତିହାସ ନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ଟିକା ଉତ୍ପାଦନ ଓ ତ୍ୱରାନ୍ୱିତ କରିବା ଲାଗି ଭାରତର ବାୟୋଟେକ୍ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତ ସରକାରଙ୍କୁ 100 କୋଟି ଟଙ୍କା ମାଗିଥିବା ଜଣାପଡ଼ିଛି। କରୋନା ଭାଇରସ ଟିକା କୋଭାକ୍ସିନ୍ର ଉତ୍ପାଦନ ବୃଦ୍ଧି ନିମନ୍ତେ 100 କୋଟି ଟଙ୍କା ମାଗିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଆଉ 10ଟି ନୂଆ ଲଢ଼ୁଆ ରାଫେଲ ଯୁଦ୍ଧ ବିମାନ ସେନାରେ ସାମିଲ ହେବ। ଏହି 10ଟି ନୂଆ ବିମାନ ସାମିଲ ହେବା ସହ ବାୟୁସେନାର ଦ୍ୱିତୀୟ ରାଫେଲ ସ୍କ୍ୱାଡ୍ ମଧ୍ୟ ଗଠିତ ହେବ। 10ଟି ନୂତନ ରାଫେଲ ସାମିଲ ହେବା ପରେ ଭାରତୀୟ ବାୟୁସେନାରେ ରାଫେଲ ସଂଖ୍ୟା 21କୁ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ସଡ଼କରେ 15 ବର୍ଷରୁ ପୁରୁଣା 4 କୋଟିରୁ ଅଧିକ ବାହନ ଦୌଡ଼ୁଛି। ଏପରି ବାହନ ସବୁ ଗ୍ରୀନ୍ ଟ୍ୟାକ୍ସ ଅନ୍ତର୍ଗତ ହେଉଥିବା ବେଳେ ଏଥିପ୍ରତି ସରକାର ଏପର୍ଯ୍ୟନ୍ତ ଧ୍ୟାନ ଦେଇନଥିଲେ। ପୁରୁଣା ବାହନ ଉପଯୋଗ କ୍ଷେତ୍ରରେ ଦେଶର କର୍ଣ୍ଣାଟକ ଶୀର୍ଷରେ ରହିଛି। ରାଜ୍ୟର ବିଭିନ୍ନ ସଡ଼କରେ ଏପରି 70 ଲକ୍ଷରୁ ଅଧିକ ବାହନ ଚଳାଚଳ କରୁଛି। ଏବେ କେନ୍ଦ୍ର ସରକାର ପରିବହନ ମନ୍ତ୍ରାଳୟ ସାରା ଦେଶରେ ଚାଲୁଥିବା ଏପରି ବାହନକୁ ଯାହାକି ଡିଜିଟାଲାଇଜ୍ କରିଛନ୍ତି। ଏଣୁ ଏପରି ବାହନ ଚଳାଚଳ କରୁଥିବା ରାଜ୍ୟ ସରକାରଙ୍କୁ ଗ୍ରୀନ୍ ଟ୍ୟାକ୍ସ ଅସୁଲ ଲାଗି କେନ୍ଦ୍ର ସରକାର ଅନେକ ପୂର୍ବରୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପାକିସ୍ତାନରେ 24 ଘଣ୍ଟା ମଧ୍ୟରେ 4000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ସେହିପରି ଗୋଟେ ଦିନକରେ 57 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ପାକିସ୍ତାନରେ। ଏହି ସଂଖ୍ୟାକୁ ମିଶାଇ ପାକିସ୍ତାନରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 14,215ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଇଆଇଟିରେ 10 ଜଣ ଛାତ୍ର କରୋନା ଆକ୍ରାନ୍ତ ହୋଇଛନ୍ତି। ଲକ୍ଷଣ ଦେଖାଦେବାରୁ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ପରୀକ୍ଷା ପରେ ଏମାନଙ୍କଠାରେ ଭୂତାଣୁ ଥିବା ସ୍ପଷ୍ଟ ହୋଇଛି। ପୂର୍ବରୁ 8 ଜଣ ସଂକ୍ରମିତ ହୋଇଥିଲେ, ପୁଣି 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ହୋଲିରେ ସୁନା ହେଲା ଶସ୍ତା। ସୁନା କିଣିବା ପାଇଁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର। ସୁନା 10 ଗ୍ରାମ ଉପରେ 7600 ଟଙ୍କା କମିଯାଇଛି, ଯାହାକି ଗୁଡ୍ ରିଟର୍ଣ୍ଣ ୱେବସାଇଟ୍ ଅନୁସାରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଅଛି 43,920 ଟଙ୍କା ରହିଛି। ସେହିପରି ଦିଲ୍ଲୀର ସରଫ ବଜାରରେ ମଧ୍ୟ ସୁନା 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,060 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବ୍ୟାପୁଥିବା ସଂକ୍ରମଣକୁ ରୋକିବା ପାଇଁ କୋଭିଡ ଟାସ୍କ ଫୋର୍ସ ରାଜ୍ୟ ସରକାରଙ୍କୁ ଲକଡାଉନର ସୁପାରିଶ କରାଯାଇଛି, ଯାହାକି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସମୀକ୍ଷା ବୈଠକ ପରେ ରାଜ୍ୟରେ କିଛି ସମୟ ପାଇଁ ଲକଡାଉନ ଲଗାଇବା ଉପରେ ସହମତି ପ୍ରକାଶ କରିଛନ୍ତି। ଏଥିପାଇଁ ପ୍ରସ୍ତୁତି କରିବାକୁ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକେ ନିୟମ ନ ମାନିଲେ ଜାରି ରହିବ ଲକଡାଉନ। ରୋଡ଼ ମ୍ୟାପିଂ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ କହିଛନ୍ତି। ଏବେ ମହାରାଷ୍ଟ୍ରରେ 2 ଦିନ ପରେ ଲୋକେ ନ ମାନିଲେ କଟକଣା ଲକଡାଉନ ହେବା ନେଇ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର। ବନ୍ଦ ହୋଇଯିବ ପାନ୍ କାର୍ଡ଼। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ପାନ୍ ସହିତ ଆଧାର ଲିଙ୍କ ତୁରନ୍ତ କରାଇ ନିଅନ୍ତୁ। ଏଇ ମାସ ହେଉଛି ତାର ଲାଷ୍ଟ ଡେଟ୍, ମାନେ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଏହାରି ଭିତରେ ସମସ୍ତେ ପାନ୍ ସହିତ ଆଧାର ଲିଙ୍କ କରାଇ ନିଅନ୍ତୁ। ଆଉ ମାତ୍ର ଦିନ 2 ଦିନ ରହିଛି, ତେଣୁ ସମସ୍ତେ ଲିଙ୍କ କରାଇ ନିଅନ୍ତୁ। ଯଦି ଲିଙ୍କ କରୁନାହାନ୍ତି, ଆପଣଙ୍କ ପାନ୍ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ତାହା ସହିତ ଏ ପାନ୍ କାର୍ଡ଼କୁ ଯଦି କେଉଁଠି ବି ୟୁଜ୍ କରନ୍ତି, ଆପଣଙ୍କୁ ମଧ୍ୟ ଜୋରିମାନା ମଧ୍ୟ ଦେଇପାରନ୍ତି। ତେଣୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ମଧ୍ୟ ଲାଗିପାରେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ ଆଉ ମଧ୍ୟ ଲିଙ୍କ ମଧ୍ୟ ତୁରନ୍ତ କରିନିଅନ୍ତୁ। ପରବର୍ତ୍ତୀ ଖବର। ରାଉରକେଲା ସ୍ଥିତ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ରବିବାର ଚାର ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଉକ୍ତ ଶିକ୍ଷାନୁଷ୍ଠାନରୁ ତିନି ଜଣ ଆକ୍ରାନ୍ତ ହୋଇଥିଲେ। ଏହି ସାତ ଜଣ ପଜିଟିଭ୍ଙ୍କ ମଧ୍ୟରେ ଛାତ୍ରଛାତ୍ରୀ ଓ କର୍ମଚାରୀ ଥିବା ଏନ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଅଭିନବ ଉପାୟରେ ଜନୈକ 15 ବର୍ଷର ନାବାଳକ ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ 13 ଲକ୍ଷ ଟଙ୍କା ଲୁଟିଥିବା ଯାଜପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଅଭିଯୋଗକୁ ଭିତ୍ତି କରି ଏହାର ତଦନ୍ତ ଆରମ୍ଭ କରିଥିଲା। ନାବାଳକକୁ ଜେରା ପରେ ମିଳିଥିବା ତଥ୍ୟ ଅନୁଯାୟୀ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଲକ୍ଷରୁ ଅଧିକ ଟଙ୍କା ସହିତ mobile, laptop, fridge, washing machine ଜବତ କରିଥିବା ସୂଚନା ମିଳିଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ନିଜର ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। କାର୍ଯ୍ୟକ୍ରମରେ ସେ ଜନତାଙ୍କୁ ହୋଲି ଶୁଭେଚ୍ଛା ଜଣାଇବା ସହିତ କରୋନା ଗାଇଡ଼ଲାଇନ୍ ପାଳନ ପାଇଁ ମଧ୍ୟ କହିଛନ୍ତି। ଏହା ସହିତ କରୋନାରୁ ବର୍ତ୍ତିବା ପାଇଁ ଉଭୟ କଟକଣା ଓ ଔଷଧ ଓ ଟୀକା ଉପରେ ଜୋର ଦେଇଥିବା ଏଭଳି କଥା କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭୀଷଣ କାଳବୈଶାଖୀ ସହିତ ପ୍ରବଳ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି 29 ତାରିଖ ସକାଳ 8ଟା 30 ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ କନ୍ଧମାଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ମଧ୍ୟ ରହିଛି। ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ ମଧ୍ୟ ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସତର୍କ ରୁହନ୍ତୁ, ଏବେ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ପରବର୍ତ୍ତୀ ଖବର। ଏବେ ମହାରାଷ୍ଟ୍ର ପରେ ଏବେ ମଧ୍ୟପ୍ରଦେଶରେ ମଧ୍ୟ ରାଜ୍ୟର ଅନେକ ସହରରେ ପୂର୍ଣ୍ଣ ଲକଡାଉନ ଲାଗୁ କରାଯାଇଛି। ରାଜ୍ୟର ଅନେକ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଶନିବାର ଭୋପାଳ ଜିଲ୍ଲା ପ୍ରଶାସନ ସହରର 20ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି 20ଟି ଘର ଏବଂ ଅଞ୍ଚଳକୁ ପ୍ରବେଶ ନିଷେଧ କରାଯାଇଥିବା ବେଳେ ଏଠାରେ ରହୁଥିବା ଲୋକଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଥିବା ଜଣାପଡ଼ିଛି, ଯାହାକି ଏବେ 20ଟି ସହରକୁ ଏବେ ଲକଡାଉନ ଘୋଷଣା କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ସ୍କୁଲ ପିଲାଙ୍କୁ ମିଳିବ ଗୁଡ଼ ସହିତ ଚଣା। ମଧ୍ୟପ୍ରଦେଶର ଇନ୍ଦୋରରେ ସ୍କୁଲ ଶିକ୍ଷା ବିଭାଗ କମିଶନର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହା ଅନୁଯାୟୀ ବର୍ତ୍ତମାନ ସ୍କୁଲରେ ପିଲାମାନଙ୍କୁ ଭୋକ ଲାଗିଲେ ସେମାନଙ୍କୁ ଗୁଡ଼ ଏବଂ ଚଣା ଦିଆଯିବ। କରୋନା ଭାଇରସ କାରଣରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସୁବିଧାକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି, ଯାହାର ବିକଳ୍ପ ଭାବେ ଏବେ ପିଲାମାନଙ୍କୁ ଗୁଡ଼ ଏବଂ ଚଣା ଦିଆଯିବା ନେଇ ମଧ୍ୟ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର। ପରବର୍ତ୍ତୀ ଖବର। ଆସାମ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଇସ୍ତାହାର ଜାରି କରି କହିଛନ୍ତି, ସରକାର ଆସିଲେ ଯାହାକି ଚା ବଗିଚାରେ କାମ କରୁଥିବା ଲୋକମାନଙ୍କୁ ମଜୁରୀ 365 ଟଙ୍କା ବୃଦ୍ଧି କରିବେ। ଏଥିସହିତ ପରିବାରକୁ 200 ନିୟୁତ ବିଜୁଳି ମାଗଣା ଯୋଗାଇ ଦେବା ନେଇ ମଧ୍ୟ ଘୋଷଣା କରିଛନ୍ତି। ଏଥିସହିତ ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଦିଆଯିବା ନେଇ ମଧ୍ୟ ବହୁତ ଗୁଡ଼ା ଘୋଷଣା କରିଛନ୍ତି ରାହୁଲ ସରକାର, ଯାହାକି ଆସାମରେ ଏଭଳି ଘୋଷଣା କରିଛନ୍ତି ସରକାର ଆସିଲେ। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସମସ୍ତ ରାସନ କାର୍ଡ଼ରେ ମିଳିବାକୁ ଯାଉଛି ମାଗଣା ଉଜାଲା ଗ୍ୟାସ୍। ଯେଉଁ ସବୁ ରାସନ କାର୍ଡ଼ରେ ପୂର୍ବରୁ କେବେ ବି ମାଗଣା ଉଜାଲା ଗ୍ୟାସ୍ ପାଇନାହାନ୍ତି, ସେହି ସବୁ ରାସନ କାର୍ଡ଼ରେ ଏବେ ପୁଣି 1 କୋଟି ପର୍ଯ୍ୟନ୍ତ ଏବେ ଯେଉଁ ସବୁ ଫ୍ୟାମିଲିରେ ଏପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ପାଇପାରିନାହାନ୍ତି, ରାସନ କାର୍ଡ଼ ଥାଇ ବା ବିପିଏଲ୍ କାର୍ଡ଼ ଥାଇ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେ ସବୁ ଫ୍ୟାମିଲି ଏବେ ପୁଣି ପାଇବାକୁ ଯାଉଛନ୍ତି। ତ ଏଇଠି କହି ରହୁଛି, ରାସନ କାର୍ଡ଼ରେ ମଧ୍ୟ ଆପଣମାନେ ଯଦି ଆପଣଙ୍କ ଫ୍ୟାମିଲିରେ ଯଦି ଦୁଇ ଚାରି ଜଣ ଭାଇ ଅଛନ୍ତି, ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ନାହିଁ, ରାସନ କାର୍ଡ଼ ମଧ୍ୟ କେମିତି କ'ଣ ଆପ୍ଲାଏ କରିବେ, ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଉଜାଲା ଗ୍ୟାସ୍ ପାଇପାରୁନାହାନ୍ତି, କେମିତି କ'ଣ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଅବଗତ କରିବାକୁ ଯାଉଛି। ପ୍ରଥମେ ତ କହି ରଖୁଛି, ଯେଉଁ ସବୁ ଫ୍ୟାମିଲିରେ ଏପର୍ଯ୍ୟନ୍ତ ପୂର୍ବରୁ ବିପିଏଲ୍ କାର୍ଡ଼ ଥିଲା ଆଉ ମଧ୍ୟ ଏବେ ରାସନ କାର୍ଡ଼ ଅଛି, ଯଦି ଆପଣଙ୍କୁ ଉଜାଲା ଗ୍ୟାସ୍ଟେ ମିଳିପାରି ନାହିଁ, ତ ଆପଣମାନେ ଚାହିଁଲେ ଏବେ ଆପଣଙ୍କ ନିକଟସ୍ଥ ଯେଉଁଠି ଗ୍ୟାସ୍ ବିତରଣ କରାଯାଉଛି, ସେ ଜାଗାକୁ ଯାଇ ଆପଣମାନେ କେୱାଇସି ଫର୍ମ ଭରି, ତା ସହିତ ଆପଣଙ୍କ ସବୁକିଛି ଡକ୍ୟୁମେଣ୍ଟ ମଧ୍ୟ ଆଟାଚ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରି ଆପଣଙ୍କ ଫଟୋ, ଏସବୁ ଡକ୍ୟୁମେଣ୍ଟ ଆଟାଚ୍ କଲା ପରେ ଆପଣଙ୍କୁ କିଛି ଦିନ ମଧ୍ୟରେ ମଧ୍ୟ ଉଜାଲା ଗ୍ୟାସ୍ଟେ ମିଳିପାରିବ 1600 ଟଙ୍କାର। ତା ସହିତ ଯେଉଁ ସବୁ ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ଦୁଇ ଚାରି ଜଣ ଭାଇ ଅଛନ୍ତି, ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ଼ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ରାସନ କାର୍ଡ଼ ପାଇଁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପ୍ଲାଏ ମଧ୍ୟ କରିପାରିବେ। ରାସନ କାର୍ଡ଼ ଆପ୍ଲାଏ କରିବାର କିଛି ଦିନ ମଧ୍ୟରେ ମଧ୍ୟ ଆପଣଙ୍କ ଅନଲାଇନରେ ଲିଷ୍ଟ ଆଡ଼୍ ହେଇଯିବ। ତା ସହିତ ଆପଣଙ୍କର ଖାତା ମଧ୍ୟ ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ ପାଇଯିବେ। ତ ଏହିପରି ଭାବେ ସମସ୍ତେ ଆପ୍ଲାଏ ମଧ୍ୟ କରିନିଅନ୍ତୁ। ଜଣେ ପ୍ରଚାରକଙ୍କୁ ପୋଲିସ ଆକ୍ରମଣ କରିଛି ବୋଲି ଆର୍ଏସ୍ଏସ୍ର ଜଣେ ସଦସ୍ୟ ଅଭିଯୋଗ କରିବା ପରେ ବୃନ୍ଦାବନର କୁମ୍ଭମେଳାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘଙ୍କ ସମର୍ଥକ ଏବଂ ପୁଲିସ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଥିଲା। ଏହି ସଂଘର୍ଷରେ କେତେକ ପୁଲିସ କର୍ମଚାରୀ ସର୍ବସାଧାରଣରେ ମାଡ଼ ଖାଇଥିବା ଦୃଶ୍ୟ ମଧ୍ୟ ଭିଡ଼ିଓ ଭାଇରାଲ ହେବାରେ ଲାଗିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନା ଟଙ୍କା ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେମିତିକି ପୂର୍ବରୁ ମଧ୍ୟ ସେଭେନ୍ଥ କିସ୍ତି 2000 ଟଙ୍କା ମିଳିସାରିଛି, ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ସମସ୍ତେ ଜାଣିଥିବେ ଯେ ବର୍ଷକୁ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିବାକୁ ଯାଉଛି। ଆରି ଭିତରେ ଖୁସି ଖବର ଯେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ ରେଗୁଲାରିଟି ଟଙ୍କା ମଧ୍ୟ ପାଉଛନ୍ତି, ସେମାନଙ୍କ ଆକାଉଣ୍ଟ ମଧ୍ୟ ପୁଣି ଅଷ୍ଟମ କିସ୍ତିର ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତା ଭିତରେ ଖୁସି ଖବର ଯେ ଏପ୍ରିଲ ମାସ ତୃତୀୟ ହପ୍ତାରେ ପୁଣି କିଷାନ ଟଙ୍କା ଅଷ୍ଟମ କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ପ୍ରଥମ ଫେଜ୍ରେ ତାଙ୍କୁ 2000 ଟଙ୍କା। ତ ଏହିପରି ଭାବେ ଯେଉଁ ସବୁ ନୂଆ ଚାଷୀ ଏବଂ ପୁରୁଣା ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। ଏହାରି ଭିତରେ ଓଡ଼ିଶାରେ ଆମର ଚେଷ୍ଟା କରୁଛୁ କି ବହୁତ ସାରା ଲୋକ ମଧ୍ୟ ଏପର୍ଯ୍ୟନ୍ତ କିଷାନ ଯୋଜନା ସହିତ ଯୋଡ଼ି ହୋଇପାରିନାହାନ୍ତି, ସେମାନେ ଚାହିଁଲେ ମଧ୍ୟ ଏବେ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ି ମଧ୍ୟ ହୋଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ ମଧ୍ୟ କରିପାରିବେ ବା ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ଡାଇରେକ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ନିଶ୍ଚୟ ଭାବେ ସମସ୍ତେ ଆପ୍ଲାଏ ମଧ୍ୟ କରନ୍ତୁ। ସମସ୍ତଙ୍କୁ ମଧ୍ୟ କିଷାନ ଟଙ୍କା ମିଳୁଛି, ତ ଆପଣଙ୍କୁ ମଧ୍ୟ ମିଳିପାରିବ ଯଦି ଆପଣ ପ୍ରକୃତ ଯୋଗ୍ୟ କିଷାନ ହୋଇଥିବେ। ନବୀନଙ୍କ ହାତରୁ ଟିକଟ ଆଣିଲେ ରୁଦ୍ର ମହାରଥୀ, କହିଲେ ନିର୍ବାଚନରେ ନିଶ୍ଚୟ ବିଜୟ ହେବି। ନବୀନ ନିବାସରେ ରୁଦ୍ର ମହାରଥୀ। ନବୀନ ନିବାସ ଯାଇ ଦଳର ସୁପ୍ରିମୋଙ୍କଠାରୁ ଟିକଟ ଆଣିଲେ ପିପିଲି ପ୍ରାର୍ଥୀ ରୁଦ୍ର ମହାରଥୀ। ପିପିଲିରୁ ପ୍ରାର୍ଥୀ ହେବା ପରେ ସେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ଜଣାପଡ଼ିଛି। ତେବେ ଏହି ଅବସରରେ ତାଙ୍କ ଭଉଣୀ ପଲ୍ଲବୀ ଏବଂ ଭିଣେଇ ଭାଇ ଅଯୋଧ୍ୟା ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରବିବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି। ଦୁହେଁ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ କେ ପଲାନୀସ୍ୱାମୀଙ୍କୁ ସେମାନଙ୍କ ପାଦ ଛୁଇଁବାକୁ ବାଧ୍ୟ କରୁଛନ୍ତି। ଏ ଦୃଶ୍ୟ ଅସହନୀୟ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଚେନ୍ନାଇରେ ଏକ ନିର୍ବାଚନ ରାଲିରେ ଯୋଗଦେଇ ଏଭଳି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଛୋଟ ଝିଅଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଆସନ୍ତା ଏପ୍ରିଲ 6ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କମ୍ପିଲାଣି ତାମିଲନାଡ଼ୁ। ଏହି ପରିପ୍ରେକ୍ଷୀରେ ତାମିଲନାଡ଼ୁ ଯାଇଛନ୍ତି, ନିର୍ବାଚନ ପ୍ରଚାର କରିଛନ୍ତି ବିଜେପି ନେତ୍ରୀ ତଥା ଅଭିନେତ୍ରୀ ଖୁସବୁ ସୁନ୍ଦରୀ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଖୁସବୁ ସୁନ୍ଦରୀ। ସେ କହିଛନ୍ତି, ଏଠାରେ ବିଜେପି ସରକାର ଗଢ଼ିଲେ ମହିଳାଙ୍କ ଆର୍ଥିକ ସମ୍ବଳକୁ ସ୍ୱତନ୍ତ୍ର କରାଯିବ ଏବଂ ଏପରିକି ପ୍ରତି ଛୋଟ ଛୋଟ ଝିଅଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଆମେରିକା ଭେଷଜ କମ୍ପାନୀ ନୋଭାଭ୍ୟାକ୍ସ ଦ୍ୱାରା ବିକଶିତ କୋଭିଡ ଟିକା, ଯାହାକି କୋଭାକ୍ସିନ୍ର ଦୈନିକ ପରୀକ୍ଷଣ ଭାରତରେ ଆରମ୍ଭ ହୋଇଯାଇଛି ବୋଲି ବିଶ୍ୱର ବୃହତ୍ତମ ଟିକା ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ଆଗାମୀ ସେପ୍ଟେମ୍ବର ସୁଦ୍ଧା ଏହାର ବ୍ୟବହାର ଉପଯୋଗୀ ସଂସ୍କରଣ ଭାରତରେ ଉପଲବ୍ଧ ହୋଇପାରିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। କେନ୍ଦ୍ରୀୟ ବିଦ୍ୟାଳୟରେ 2021-22 ଶିକ୍ଷାବର୍ଷରେ ନାମଲେଖା ପାଇଁ ଆସନ୍ତା ଏପ୍ରିଲ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ। ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ଆସନ୍ତା 1 ତାରିଖରୁ 19 ତାରିଖ ଯାଏଁ ଯାଇକି ଅନଲାଇନରେ ଆବେଦନ କରିପାରିବେ। ସେହିପରି ଦ୍ୱିତୀୟରୁ ଉପର ଶ୍ରେଣୀ ପାଇଁ ଆସନ୍ତା 8ରୁ 15 ତାରିଖ ଯାଏଁ ଅଫଲାଇନରେ ପଞ୍ଜୀକରଣ କରାଯିବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅଧୀନରେ ଥିବା 1247 କେନ୍ଦ୍ରୀୟ ବିଦ୍ୟାଳୟ ଚାଲୁଛି, ଏହିସବୁ ସ୍କୁଲ ଗୁଡ଼ିକରେ ନାମଲେଖା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହେବାକୁ ଥିବା କରୋନା ମହାମାରୀ ଭିତରେ ଜୁନ୍ 28 ତାରିଖରୁ ଆରମ୍ଭ ହେବାକୁ ଥିବା ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 1ରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି କୁହାଯାଇଛି। ଏଥର ଅମରନାଥକୁ ଯିବା ପାଇଁ ଦୁଇଟି ରାସ୍ତା ସ୍ଥିର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା ପାଇଁ ଚଳିତ ବର୍ଷ 3221ଟି ସେଣ୍ଟର ଚୂଡ଼ାନ୍ତ ହୋଇଥିବା ବେଳେ ପରୀକ୍ଷା ପରିଚାଳନା ବ୍ୟବସ୍ଥା ତଦାରଖ ପାଇଁ 140ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଯାହାକି ପର୍ଯ୍ୟାୟରେ ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ଏଥର ବୋର୍ଡ଼ ପକ୍ଷରୁ 40ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲାସ୍ତରୀୟ ଜିଲ୍ଲା ଶିକ୍ଷା ଅଧିକାରୀ ଯାହାକି ଡିଇଓ ମାନଙ୍କ ଦ୍ୱାରା ମୋଟ 100ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ପରୀକ୍ଷା ସେଣ୍ଟର ଏବଂ ପରିଚାଳନା ଉପରେ ନଜର ରଖିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।